ରାଜଧାନୀ ବଜାରରେ ଔଷଧର ଅଭାବ ଥିବା ଅଭିଯୋଗ। ମିଳୁନି କୋରୋନା ଚିକିତ୍ସାରେ ବ୍ୟବହୃତ medicine. Oximeter, vitamin C, azithromycin ମିଳୁନଥିବାରୁ ଲୋକେ ହତାଶ। ହେଲେ ଆବଶ୍ୟକତାଠାରୁ ଅଧିକ ଔଷଧ କିଣୁଥିବାରୁ ଏଭଳି ସ୍ଥିତି ହୋଇଥିବା କୁହାଯାଉଛି। ତେଣୁ ସରକାରୀ ହସ୍ତକ୍ଷେପ ଲୋଡ଼ିଛି କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ।
ଭୁବନେଶ୍ୱର ଜିଜିପି ବାସିନ୍ଦା ଆଶୁତୋଷ ସାମନ୍ତରାୟ ମହାମାରୀ ସମୟରେ ଅକ୍ସିମିଟର ଖୋଜି ଖୋଜି ସେ ନୟାନ୍ତ। ହଠାତ୍ ମାର୍କେଟରୁ ଯେମିତି ଉଭାନ ହୋଇଯାଇଛି ଅକ୍ସିମିଟର। ଡବଲ ଦାମ ଦେଲେ ବି ମିଳୁନି। କେବଳ ଅକ୍ସିମିଟର ନୁହେଁ, କୋଭିଡକୁ ଚେକ୍ ଦେବା ପାଇଁ ବିଭିନ୍ନ ପ୍ରକାର ଔଷଧ ଯଥା ଭିଟାମିନ୍ ସି, ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ ଓ ବିଭିନ୍ନ ପ୍ରକାର ଷ୍ଟେରଏଡ୍ ବି ବଜାରରେ ମିଳୁନି। ଗୋଟିଏ କମ୍ପାନୀର ଔଷଧ ମାଗିଲେ ମିଳୁଛି ଅନେକ ଅନାମଧେୟ କମ୍ପାନୀର ଔଷଧ। ଲୋକଙ୍କ ଅଭିଯୋଗ, ମାର୍କେଟରେ ସୃଷ୍ଟି ହୋଇଛି କୃତ୍ରିମ ଅଭାବ।
ଏକୁଟିଆ ମୁଁ ନୁହଁ, ବହୁତ ଲୋକ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ। ଯେକୌଣସି ଦୋକାନକୁ ଗଲେ ସେମାନେ କହୁଛନ୍ତି, ଆଜ୍ଞା ଅପେକ୍ଷା କରନ୍ତୁ, ଆସିବ, ଆମେ ଷ୍ଟକ୍ ନାହିଁ, ଆମେ ମଗେଇଛୁ। ସେ ନହେଲେ ଯଦି ଏଇଟା ନ ହେଉଛି ତା'ର ଅଲ୍ଟରନେଟିଭ୍ ସେମାନେ ଦେଉଛନ୍ତି। କିନ୍ତୁ ଆମେ ଯେଉଁଟା ଜାଣିଛୁ ଖାଇଲେ ଭଲ, ମେଡ଼ିସିନଟା ଖାଇଲେ ଭଲ, ସେ ମେଡ଼ିସିନ ଆମେ ଚାହୁଁଛୁ, ସେ ମେଡ଼ିସିନ ଆଭେଲେବୁଲ୍ ହେଉନି।
ଲୋକ ନେଇଯାଉଛନ୍ତି, ଅଧିକାଂଶ ନେଇଯାଉଛନ୍ତି। ତଳ ତଳିଆ ମଧ୍ୟବିତ୍ତ ପରିବାର ନେଉନାହାନ୍ତି। ତଥାପି ମାଲ ସପ୍ଲାଏ ହେଲେ ମିଳନ୍ତା, ମିଳିବାର ଟିକେ ସ୍କୋପ୍ କମ୍ ଅଛି।
ଅକ୍ସିମିଟର ବିଷୟରେ ଶୁଣିଥିଲି ମୋ ବନ୍ଧୁଠୁ ଯେ ନାଇଁ, ଅକ୍ସିମିଟର ବର୍ତ୍ତମାନ ମାର୍କେଟରେ ସ୍କାରସିଟି ଅଛି, but somehow I didn't feel କି କୌଣସି ଔଷଧ ସ୍କାରସିଟି ଅଛି। Everything is available, but somehow right ଦୋକାନରେ ଲୋକ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଆଭେଲେବୁଲ୍ ଅଛି ଔଷଧ।
ତେବେ ଗ୍ରାହକଙ୍କ ଅଭିଯୋଗ ସତ ନୁହେଁ ବୋଲି କହିଛନ୍ତି ବିଭିନ୍ନ ଔଷଧ ଦୋକାନୀ। ସେମାନଙ୍କ ଯୁକ୍ତି, କୋଭିଡ ସଂକ୍ରମଣରୁ ବର୍ତ୍ତିବା ପାଇଁ ଆବଶ୍ୟକ ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ଅଛି, ଆଉ ଅକ୍ସିମିଟର ଅଭାବ ସାମୟିକ। ତେବେ କେମିଷ୍ଟ ଓ ଡ୍ରଗିଷ୍ଟ ଏଭଳି କୃତ୍ରିମ ଅଭାବ କଥାକୁ ସ୍ୱୀକାର କରିଛି। ଆସୋସିଏସନ କହିଛି, ପ୍ରଥମତଃ ରାଜ୍ୟରେ କିଛି ଔଷଧ ପ୍ରସ୍ତୁତ ହେଉନାହିଁ ଓ ଏଥିପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଦ୍ୱିତୀୟରେ ଲୋକେ ଆବଶ୍ୟକଠାରୁ ଅଧିକ ଔଷଧ କିଣୁଥିବାରୁ ଏଭଳି ସ୍ଥିତି ଉପୁଜିଛି। ତେଣୁ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ କହିଛି ସଂଘ।
ମୁଁ ତ କହିବି ମିଛ, ସବୁ ତ ମିଳୁଛି। ଲୋକ ଖାଲି ଟିକେ ଇଏ ହେଉଛନ୍ତି, ବ୍ୟସ୍ତ ହେଉଛନ୍ତି ସିନା, କିନ୍ତୁ ସବୁ ଜିନିଷ ମିଳୁଛି। ଆଉ ମାନେ ଯେତିକି ଚାହିଦାଠୁ ଲୋକ ବି ତାଠୁ ଅଧିକ ଟିକେ ଇଏ କରିଦେଉଛନ୍ତି, ମାନେ କିଣିକି ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅଭାବ କିଛି ହେଇନି।
ଦୋକାନୀଙ୍କ ପାଖରେ ଆମର ଏଠି ପହଞ୍ଚିଲା ବେଳକୁ ଯେଉଁ ଅକ୍ସିମିଟର ଆପଣ କହୁଛନ୍ତି, ସେ ଅକ୍ସିମିଟର ସେମାନେ କ'ଣ କରୁଛନ୍ତି, ଯେଉଁ ଡିଲର ପାଖକୁ ବି ଆସୁଛି ସେମାନେ ଡାଇରେକ୍ଟଲି କଷ୍ଟମରକୁ ସେଲ୍ କରିଦେଉଛନ୍ତି। ସେ ଦୋକାନକୁ ଯେହେତୁ ସବୁ ଦୋକାନୀ ପାଉନାହାନ୍ତି ଜିନିଷ, ସେ ଜିନିଷଟାକୁ ସେ ଡିମାଣ୍ଡଟା ତାଙ୍କରି ପାଖରେ ହିଁ ଆକୁମୁଲେଟ୍ କରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ ଟିକେ ସେ ବିଷୟରେ ନଜର ଦେବେ ଯେ ପରଫେକ୍ଟ ଡିଷ୍ଟ୍ରିବ୍ୟୁସନ୍ କେମିତି ହେଇପାରିବ।
ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଡ୍ରଗ୍ସ ନିୟନ୍ତ୍ରଣ ଅଧିକାରୀ ଏନେଇ କିଛି ପ୍ରତିକ୍ରିୟା ରଖିନଥିବା ବେଳେ ଏନେଇ ତୁରନ୍ତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।